ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋର ପ୍ରିୟ ସୁଧୀବୃନ୍ଦ, ଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହି ଆସିଲି ଜ୍ଞାନବାଣୀ ଯେ ବ୍ରହ୍ମା ବିଷ୍ଣୁ ଆସିକି କେଉଁଠି ପହଞ୍ଚିଲେ? ଆଦି ପୁରୁଷ ଯେ ନିରାକାର ବିଷ୍ଣୁ, ତାଙ୍କ ପାଖରେ ପହଞ୍ଚିଲେ। ସେ ନିତ୍ୟ ବୈକୁଣ୍ଠ ଭୁବନ, ତାହାକୁ ଆମର ସମସ୍ତେ କୁହନ୍ତି ଗୋଲାହାଟ ବୋଲି। ଆଉ ଯେଉଁଟାକି ଅଚ୍ୟୁତାନନ୍ଦ କହିଛନ୍ତି, ଯେଉଁ ଚାରି ଦ୍ୱାର ନେଇକି ଯେଉଁ ପରମବ୍ରହ୍ମ ଦେବତା ବସିଛନ୍ତି, ସେ ନିରାକାର ବିଷ୍ଣୁଙ୍କ ପାଖରେ ଆସି ପହଞ୍ଚିକି ତାଙ୍କୁ ସବୁ ଜଣାଇଲେ। ସେ କ'ଣ କହୁଛନ୍ତି ସେଇଠୁ ସେ ଶୁଣିଲେ ଯେ ସକଳ କାର୍ଯ୍ୟ ନାଶ କଲେ ଆଦି ନାରୀ, ଏକଥା ଆପଣ ଜାଣିଥାଅ ଦେବ ହରି। ଇଏ ବିଷ୍ଣୁ, ଇଏ ବ୍ରହ୍ମା, ସେ ପୁଣି ତାକୁ କହୁଛନ୍ତି ହରି। ତେଣୁ ଏ ବିଷୟରେ ବି ମୁଁ ମୋର ଏଇ ଚ୍ୟାନେଲର ପ୍ରଥମରୁ କହି ଆସିଛି, ସ୍ୱୟଂ ବ୍ରହ୍ମ ନିଜକୁ ନିଜେ ସେ ଅଭିଶପ୍ତ ହେଉଛନ୍ତି, ନିଜକୁ ନିଜେ ଭୋଗୁଛନ୍ତି। ତେଣୁ ମନୁଷ୍ୟ କ'ଣ କରିବ? ତେଣୁ ସେ ଆଉ କ'ଣ କହୁଛନ୍ତି ସେ ବାଟ ସବୁ ଦେଖିବା ଆମେ, ସେ କେମିତି କ'ଣ କହୁଛନ୍ତି ଯେ ଶୁଣିଣ ଆଦି କନ୍ଦ ବିସ୍ମୟ ମନ ହୋଇ, ବୋଇଲେ ଆକି ପାଇଁ କଲେ ମହାମାଇ। ଏ ଜଗତ ଉଦାହରଣ ଦେବଣ ପୁତ୍ରମାନେ, କିଞ୍ଚିତ ତାଙ୍କୁ ଯେ ବିନାଶିଲେ ଅଜ୍ଞାନେ। ଆବର ବିଶେଷ ଛାଡ଼ିଲେ ସର୍ବରାଜ, ଲୋକ ଲାଜ କର୍ମ ଯେଉଁ କଲେ ସବୁ ଆଜ। ଏ ପଶୁଧନ ପରେ ପ୍ରାୟ ସେ ହୋଇଲା ଅଜ୍ଞାନ, ମାତା ମାତା ବାପ ଅରଜିଲା ହେଉ ଗୋରୁ ଜନ୍ମ। ଦେଖନ୍ତୁ, ଗୋମାତାଙ୍କୁ ସେଇଠି ଆଦି ପୁରୁଷ ଯେ ଆଦି ନିରାକାର ବିଷ୍ଣୁ, ସିଏ ସେଇଠୁ ଆଦି ନାରୀକି କହିଲେ, ତମେ ଯେତେବେଳେ ପଶୁ ଭଳି ଆଚରଣ କଲ, ତେଣୁ ତୁମେ ଗୋରୁ ଜନ୍ମ ହୁଅ। ସେ କ'ଣ କହୁଛନ୍ତି? ଏ ଈଶ୍ୱର ନ ଜାଣି ଯେ ଅନୀତି କର୍ମ କଲା, ଲାଜ ଭବ କି ଯେ ସେ ଯେ ନ ଡରିଲା। ସେ ଦୋଷେ ସଦାନନ୍ଦ ସକଳ ପରିତ୍ୟାଗୀ, ସୁଖ ତେଜିଣ ହୋଇବ ଦିଗବାସ ଯୋଗୀ। ଶୁଣା ହୋ ସୁରଥ ଏହା ବଦନ୍ତି ମାର୍କଣ୍ଡ, ଯୋଗମାୟାର କୀର୍ତ୍ତି ଅପୂର୍ବ ଶାସ୍ତ୍ର ଖଣ୍ଡ। ଆଦି ପୁରୁଷ ଯେଣୁ କୋପରେ ଦେଲେ ଚାପ, ତେଣୁ ସେ ଆଦି ନାରୀ ହୋଇଲେ ଗୁରୁ ରୂପ। ଏ ଜଗତ ଭ୍ରମି ଆଦି ନାରୀ ବୈକୁଣ୍ଠ ଯାନ୍ତେ, ଅନାଦି ଚାପ ପ୍ରାପ୍ତ ହେଲା ହୃଦଗତେ। ଦିବ୍ୟ ରୂପ ଦେବୀର ଯେ ହୋଇଲା କଭଙ୍ଗମ, ଗୋରୁ ଚରଣ ଗୋରୁ ଯେ ମୁଖ ବେନି ଚୁଙ୍ଗମ। ଏ କପିଳ ମୂରତି ଯେ ଲମ୍ବିତ ଲାଞ୍ଜ ପୋଥେ, ଅର୍ଜିଲା ପାତକ ଦେବୀ ଭୁଞ୍ଜିଲା ପ୍ରତ୍ୟକ୍ଷେ। ଏଇଠି ସେ କିଏ କହୁଛନ୍ତି ଆଜ୍ଞା? ମୁଁ ଆପଣମାନଙ୍କୁ କ'ଣ କହିଲି ଯେ ଶୁଣ ହୋ ସୁରଥ ଏହା ବଦନ୍ତି ମାର୍କଣ୍ଡ, ଯୋଗ ମାୟାର କୀର୍ତ୍ତି ପୂର୍ବ ଶାସ୍ତ୍ର ଖଣ୍ଡ। ଇଏ ଶାସ୍ତ୍ର ବିଧାନ, ଇଏ ଯେଉଁ ପୋଥି ଶୁଣୁଛୁ, ଏ ଯେଉଁ ବିଷୟରେ ମୁଁ କହୁଛି, ଇଏ ଅପୂର୍ବ ଶାସ୍ତ୍ର। ଯାହା ଶୁଣିଲେ ତୋର ଯେଉଁ ପାପ ଥିଲା, ତୁ ଯେଉଁ ବିଶ୍ୱାବସୁ ଗନ୍ଧର୍ବରୁ ଯେଉଁ ଆସିକି ଯେଉଁ ପାପ କରିକି ଆସିଲୁ, ସେ ପାପରୁ ତୁ ଖଣ୍ଡନ ହେଉଛୁ। ତେଣୁ କଳିଯୁଗରେ ବି ଏ ପୁରାଣ ଆପଣମାନେ ଯଦି ଶୁଣିବେ, ବହୁତ ପୁଣ୍ୟ ଅର୍ଜନ ହେବ। ଆଉ ସେ କ'ଣ କହୁଛନ୍ତି? ସେ ବି ଦେଖୁଛନ୍ତି, ସେ ମା ମାଇ ସାରା ସୃଷ୍ଟି ବୁଲିବାଲିକି ଯେତେବେଳେ ବୈକୁଣ୍ଠ ଭୁବନ ଆସି ପହଞ୍ଚିଲେ, ହଠାତ୍ ତାଙ୍କର ରୂପର ପରିବର୍ତ୍ତନ ଆସିଗଲା। କ'ଣ ଆସିଲା? ସିଏ ଯେ ଦିବ୍ୟ ରୂପ ଦେବୀର ଯେ ହୋଇଲା ଭଙ୍ଗ, ଗୋରୁ ଚରଣ ଯେ ଗୋରୁ ମୁଖ ବେନି ଶୃଙ୍ଗ। କପିଳ ମୂରତି ଯେ ଲମ୍ବିତ ଲାଞ୍ଜ ପଛେ, ଅର୍ଜିଲା ପାତକ ଦେବୀ ଭୁଞ୍ଜିଲା ପ୍ରତ୍ୟକ୍ଷେ। ପ୍ରତ୍ୟକ୍ଷରେ ସେଇଠି ସାଙ୍ଗେ ସାଙ୍ଗେ ଫଳଟା ଫଳିଗଲା। ସେ କ'ଣ କହୁଛନ୍ତି? ଦିବ୍ୟ ରୂପ ଛାଡ଼ି କରି ହୋଇଲା କଗାଇ, ଈଶ୍ୱରଙ୍କୁ ଚାହିଁଣ ବିସ୍ମୟ ମହାମାଇ। ଏ ଜାନେ ନ ଜାଣିଲେ ଯେ ଅନାଦି କୋଳେ କପମ, ତେଣୁ କରି ଅଙ୍ଗ ମୋ ଯେ ହେଲା ଗୋରୁ ରୂପମ। କି ବୁଦ୍ଧି କରିବି ଯେ ହୋଇଲି ମହାପାପୀ, ଦୁଃସହ ସଙ୍କଟ ମୋତେ କଲୟ ଅଜାପି। ପୁଣି ବିଚାରିଲେ କୋପ କଲେ ନାରାୟଣ, ନିଶ୍ଚୟ ତରିଲା ମୋ ସକଳ ବଡ଼ପଣ। ସେଇଠି ସେ ସବୁ ଜାଣୁଛନ୍ତି ଯେ ଆଜି ନାରାୟଣ ମୋ ଉପରେ କୋପ କଲେ ମୋର ଯେତେ ବଡ଼ ପଣ ଥିଲା, ଯେତେ ଟାଣ ପଣ ଥିଲା, ସବୁ ସରିଗଲା। ଯେ ଆବର କେଉଁ ଜନ କରିବ ମୋତେ ପୂଜା, ଜଗତ ଜନଙ୍କ ମୁଖେ ଉପୁଜିଲା ଲଜ୍ଜା। ଯେ ମୋର ଏଇ ଯେଉଁ ରୂପ ହେଲା, କିଏ ମୋତେ ପୂଜା କରିବ? ତେଣୁ ମୁଁ ଲଜ୍ଜା ସମ ପାଇଲି।
ସେ କ'ଣ କହୁଛନ୍ତି ପୁଣି ସେଇ ସେ ଠାକୁରଙ୍କୁ କ'ଣ ଧ୍ୟାନ କରୁଛନ୍ତି? ଏବେ ଲଜ୍ଜା ଛାଡ଼ିଣ ପ୍ରଭୁଙ୍କ ଠାକୁ ଯିବି, ଦୟା ସିନ୍ଧୁ ସ୍ୱାମୀ କି ଯେ କାରଣ ମାଗିବି। ଏତେ ବିଚାରିଣ ଦେବୀ ବୈକୁଣ୍ଠ ଗଲେ, ଶୂନ୍ୟମଣ୍ଡଳ ଉପରେ ବିଷ୍ଣୁଙ୍କୁ ଦେଖିଲେ। ସବୁବେଳେ ମୁଁ ଆପଣଙ୍କୁ କହି ଆସୁଛି, ଶୂନ୍ୟମଣ୍ଡଳ ଉପରେ ହେଉଛନ୍ତି ବିଷ୍ଣୁ। ଇଏ ଭାରି ଜ୍ଞାନ। ଦେବୀ ଚିନ୍ତା କରି ଯାଉଛନ୍ତି ଯେ ମୁଁ ଯାଏ ଠାକୁରଙ୍କ ପାଖକୁ, ଠାକୁର ମୋତେ କ'ଣ କହୁଛନ୍ତି ଆମେ ଟିକେ ଦେଖିବା ସେ ବିଷୟରେ। ସେ ସେଠୁ ଯେ କ'ଣ କହୁଛନ୍ତି ଆମେ ଦେଖିବା ଆଗରେ। ଯେ ଏମନ୍ତ ସମୟ ବିଜେ କଲେ ଆଦି ନାରୀ, କପିଳା ମୂରତି ଦିଜେ ଗୋ ଅଙ୍ଗ ରୂପ ଧରି। ଏ ଗୋମାତାକୁ ଦେଖିଣ ନମନ୍ତି ବେନି ଭାଇ, ଅନାଦି ଚରଣେ ଯେ ଚୋଦିଲେ ମୋ ମାଇ। କରପଟ ଯୋଡ଼ିଣ ଚାମୁରେ ଅନ୍ତେ ଉଭା, ଜ୍ୟୋତିର୍ମୟ ତନୁ ଦିଶୁ ଅଛି ଦିବ୍ୟ ଶୋଭା। ଏ ଅନାଦିଙ୍କ ମୁଖ ଚାହିଁ ବୋଲନ୍ତେ ଗୋମାତ, କିପା ମୋତେ ଚାପ ଦେଲ ଆହେ ଜଗତନାଥ। ସେଇଠି ସେ ତାଙ୍କୁ କହୁଛନ୍ତି, ହେ ଜଗତର ନାଥ, ତମେ ମୋତେ କାହିଁକି ଅଭିଶାପ ଦେଲ? ପୁତ୍ର ତୁମ୍ଭ ଛାମୁରେ କହିଲେ ମୋତେ ମନ୍ଦ, ତାଙ୍କ ବୋଲେ ମୋତେ କୋପିଲ ଆଦି କନ୍ଦ। ମୁଇଁ ଯେଣୁ ଦେବ ନାରୀ ଆଗତୁ ତମ୍ବୁତମ୍, ମୋହର ମନୁତି ନା ଅଶେଷ ଲୋକ ଜାତମ୍। ମୁଁ ଆଦି ନାରୀ, ମୋ ମନରୁ ସବୁ ଜଗତ, ପୁଣି ମୋତେ ତୁମେ ଅଭିଶାପ ଦେଲ ପ୍ରଭୁ, ୟା ହିଁ କ'ଣ ବିଚାର କଲ? ସେ ଆଉ କ'ଣ କହୁଛନ୍ତି? ଚିରି ରୂପ ମୁହିଁ ସେ ପୁରୁଷ ରୂପ ମୁହିଁ, ଦେହଧାରୀ ଯେତେ ଗତ ମୋ ତହୁଁ ଆନ ନାହିଁ। ସେ କହୁଛନ୍ତି ମୁଁ ନିଜେ ନାରୀ, ନିଜେ ପୁରୁଷ, ତୁମକୁ ଧ୍ୟାନ କରିକି ମୁଁ ସୃଷ୍ଟି ରଚନା କରିକି ଆଜି ମୋତେ ତୁମେ ଅଭିଶାପ ଦେଲ। ଏଇଠି ଦେଖନ୍ତୁ କି ବସ୍ତୁ ମୁଁ ଆପଣମାନଙ୍କୁ କହି ଆସିଛି, ବ୍ରହ୍ମ ହେଉଛି ଅର୍ଦ୍ଧେକ ନାରୀ ଅର୍ଦ୍ଧେକ ପୁରୁଷ। ଜ୍ଞାନ, ଏ ଜ୍ଞାନ ଆମେ ଗୋଟି ଗୋଟି କରି କହି କହି ଆସୁଛି ଆପଣମାନଙ୍କୁ, କାହିଁକି ଆପଣମାନେ ଚିନ୍ତା କରୁଥିବେ ଯେ ଆଉ ସେ କ'ଣ କହୁଛନ୍ତି ଯେ ଦେହଧାରୀ ଯେତେକ ମୋ ତହୁଁ ଆନ ନାହିଁ, ମୁଁ ଯେ ସର୍ବପିଣ୍ଡେ ସର୍ବଦିବେ ଅଧିତାଇ। ଏ ତୁମ୍ଭେ ପରମ ବ୍ରହ୍ମ ଅଟ ସକଳର ପିତା, ମୁଁ ସେ ସର୍ବପିଣ୍ଡେ ସର୍ବଦିବେ ଅଧିତାତା। ହେ ପରମ ବ୍ରହ୍ମ ଦେବତା, ତମେ ତ ହେଉଛ କ'ଣ? ସେ କହୁଛନ୍ତି ଯେ ତୁମ୍ଭେ ପରମ ବ୍ରହ୍ମ ଅଟ ସକଳର ପିତା, ସବୁ ଦେବାଦେବୀଙ୍କର ତମେ ପିତା ଅଟ, କିନ୍ତୁ ସର୍ବପିଣ୍ଡେ ସର୍ବକର୍ମେ ମୁଇଁ ଅଧିଷ୍ଠାତା। ତେଣୁ ମୁଁ ଆପଣମାନଙ୍କୁ ସବୁ ଲଲାଟ ଯେଉଁ ଶରୀର ଚକ୍ର ବସାଣ ବିଷୟରେ ଆପଣଙ୍କୁ କହି ଆସିଛି। ମା ଆଦିଶକ୍ତି ହେଉଛନ୍ତି ସେ ତ୍ରିକୁଟ ସନ୍ଧିରେ ବସିକି ସବୁବେଳେ ସେ ଜଗି ବସିଛନ୍ତି। ତାଙ୍କୁ ଯଦି ଆପଣ ଧ୍ୟାନ କରିବେ ବା ଗାୟତ୍ରୀ କରିବେ, ବହୁତ ପୁଣ୍ୟ ଅର୍ଜନ ହେବ। ଆଉ ସେ କହୁଛନ୍ତି ଦେଖନ୍ତୁ, ସେଇ ମା ଆଦିଶକ୍ତି ଗୋମାତା ହେଲେ, ଆଦି ନାରୀ ସିଏ, ସେଇ ହେଲେ ଗୋମାତା। ତେଣୁ ଗୋମାତାର ପୂର୍ବଜନ୍ମର କାହାଣୀ ମୁଁ ଆପଣମାନଙ୍କୁ କହିଥିଲି, କହିଲେ। ତେଣୁ ଏଠି କଳି ଯୁଗରେ ଯେଉଁ ଗୋହତ୍ୟା ଚାଲିଛି ବଢ଼ି ବଢ଼ି କିଛି ହେବନି ଆଜ୍ଞା, ଗୋହତ୍ୟା ବହୁତ ରିସେଣ୍ଟରେ ବନ୍ଦ ହେଇଯିବ, ଖୁବ୍ ଶୀଘ୍ର ଆପଣମାନେ ଦେଖିବେ ବନ୍ଦ ହେଇଯିବ। ସମୟ ତ ମୁଁ ଦେବିନି, କିନ୍ତୁ ମୁଁ ଯେତେବେଳେ ସମୟ ଦେବି ସେ ସମୟକୁ କେହି କାଟିବାକୁ କାହାର ଶକ୍ତି ବି ନଥିବ। ହଁ, ମୁଁ ଯେଉଁ ସମୟ ଦେବି ସେ ସମୟକୁ କାଟିବାକୁ କାହାର ବି ଶକ୍ତି ନଥିବ। ସମୟ ତିଆରି ଚାଲିଛି, କେବେ ବନ୍ଦ ହେବ ଆଉ କେମିତି ବନ୍ଦ ହେବ ସେ ଚିନ୍ତାଧାରା ବି ଚାଲିଛି। ଛାଡ଼ନ୍ତୁ, ଆମେ ସାଡ଼କୁ ଗଲେ ବହୁତ ଆଡ଼କୁ ଯିବା। ସେ ଆମେ କ'ଣ କହୁଛନ୍ତି ଆମେ ସେଇ ଉପରେ ଦେଖିବା। ଠାକୁରଙ୍କୁ ସେ କ'ଣ କହୁଛନ୍ତି, ସେ କ'ଣ କେମିତି, ସିଏ ବି ପୁଣି ଶିବ କାହିଁକି ଭସ୍ମ ଲେପନ କରନ୍ତି ସେ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଅଧ୍ୟାୟରେ କହିଦେବି। ଗୋରୁର ପୂର୍ବଜନ୍ମର କଥା କହିଥିଲି। ଗୋରୁ ଗୋମାତା ଯିଏ, ସେ ଯେଉଁ କପିଳ ଗାଈ ପ୍ରଥମ ଯିଏ, ସେ ହେଉଛନ୍ତି ମା ଆଦିଶକ୍ତି ଆଦି ନାରୀ। ତେଣୁ ତାଙ୍କ ଦେବାଦେବୀଙ୍କର ସର୍ବ ଅଙ୍ଗରେ ସମସ୍ତେ ବସନ୍ତି। ସେ କ'ଣ କହୁଛନ୍ତି? ଭଲ କଥା କହୁଛନ୍ତି ଯେ ମୁଁ ଯେ ଠୁଳ ଦେଇ ତୁମ୍ଭେ ଅଟ ମୋ ଶୂନ୍ୟମ୍, ତୁମ ମୋହ ତହିଁ ଜଗତରେ ନାହିଁ ଆନମ୍। ମୁଁ ହେଉଛି ସ୍ଥୂଳ ଦେଇ, ତୁମେ ହେଉଛ ଶୂନ୍ୟ। ତୁମ୍ଭକୁ ଛାଡ଼ିଲେ ମୋତେ ଛାଡ଼ିଲେ ଜଗତରେ କିଛି ନାହିଁ। ଆଉ ମୁଁ ବି ଏ କଥା ମୁଁ ଆପଣମାନଙ୍କୁ ସବୁ କହି କହି ଆସିଛି। ଭଲ କଥା ସେ କହୁଛନ୍ତି। କେବଳ ସଂସାରର କୌତୁକ ନିମନ୍ତେ ତୁମ୍ଭ ପାଶେ ଥାଇ ମୁଇଁ ବ୍ରହ୍ମଇ ଜଗତେ। ଆରେ ଏ ସଂସାରରେ କୌତୁକ କରିବା ପାଇଁ ମୁଁ ତୁମ ପାଖରେ ଥାଏ, ପୁଣି ଜଗତରେ ଭ୍ରମଣ କରେ। ଭଲ କଥା ସେ କହୁଛନ୍ତି। ଜାତକ ଅନ୍ତକ ସବୁ କର ଇଟି ମୁଇଁ, ପ୍ରଳୟ ଜଳ ହୋଇ ନାଶଇ ମହାମାଇ। ପୁଣି ଉପାୟ କରିଣ ସୁଜଇ ଧରଣୀ, ତୁମେ ଯେ ପୂର୍ଣ୍ଣାନନ୍ଦ ଅଚିତ୍ୟ ଚିନ୍ତାମଣି। ହେ ପ୍ରଭୁ, ତୁମକୁ ମୋତେ ଛାଡ଼ିଦେଲେ ତ ସଂସାରରେ କେହି ନାହାନ୍ତି, ତମେ ପୁଣି ମୋତେ କ'ଣ କଲ ନା ତେଜ ଅସ୍ଥି ରକତ ମାଂସ ଆଦି ବୀଜ, ଏ ଚାରି ପୁରୁଷ ଜନ୍ତୁ ଅଟେ ମୋର ସୂର୍ଯ୍ୟ। ଦେଖନ୍ତୁ ସେ ଆଜ୍ଞା, ସେ କ'ଣ କହୁଛନ୍ତି? ଗୋଟେ ତେଜ, ଗୋଟେ ଅସ୍ଥି, ଗୋଟେ ରକତ, ଗୋଟେ ମାଂସ, ଇଏ ଆଦି ବୀର୍ଯ୍ୟକୁ ତିଆରି କଲା ବାଲା ହେଉଛି ମୁଁ। ତମେ କ'ଣ? ତମେ ଖାଲି ଶୂନ୍ୟ। ପ୍ରଳୟରେ ମୋ ଗର୍ଭରେ ତମେ ରୁହ, ପୁଣି ତମେ ପୁଣି ମୋତେ ଅଭିଶାପ ଦେଲ। ଭଲ ସୁନ୍ଦର କଥା ଆଜ୍ଞା, ଇଏ ବହୁତ ଜ୍ଞାନ, ଭାରି ଭିତରର ଜ୍ଞାନ କଥା ଆଜ୍ଞା। ମୁଁ ସେ କ'ଣ କହୁଛନ୍ତି ସେ କଥା ଯେ ଚାରି ପୁରୁଷ ଜନ୍ତୁ ଅଟେ ମୋର ସୂର୍ଯ୍ୟ, ମୁଁ ସେ ତୀର୍ଥମାନଙ୍କର ଅଟେ ଅଧିକାରୀ, ସଂସାର ଭୋଗ ମଧ୍ୟରେ କାମ ଭୋଗ ସାର, କାମେଣ ଆତ ଜାତ ହୁଅଇ ଏ ସଂସାର, ମୁହିଁ ଯେଣୁ କାମାକ୍ଷୀ ବାସିନୀ ମହାମାୟା, ଶକତ ପୁରୁଷ କୋଟା ସଇ ମୋର କାୟା। ସେ କହୁଛନ୍ତି ମୁଁ ହେଉଛି କାମାକ୍ଷୀ, ମୁଁ ହେଉଛି ମହାଦେବୀ ମାଇ। ତେଣୁ ସବୁ ଚକ୍ରରେ ଆପଣମାନଙ୍କୁ ବୟସ ଦେଇ ଆସିଛି, ସେ ସବୁଥିରେ ଅଧିଷ୍ଠାତ୍ରୀ ଦେବୀ ହେଇକି ବସିଛନ୍ତି। ଖାଲି ମୂଳାଧାର ଚକ୍ରକୁ ଛାଡ଼ିକି ତା ପରକୁ ସବୁ ବସିଛନ୍ତି। ଭାରି ସନ୍ଧି ସନ୍ଧି କଥା ସବୁ ଅଛି। ଜ୍ଞାନ ତ କହୁଛନ୍ତି ବହୁତ ଆଜ୍ଞା। ମୁଁ ବା କ'ଣ, ମୁଁ ଏ ବାଲିକଣାରୁ କ'ଣ ଆଜ୍ଞା, ଆପଣମାନେ ଆଗରେ ପଢ଼ି ଦେଉଛି, ଶୁଣି ଦେଉଛନ୍ତି। କ'ଣ କରିବା, କିଛି କର୍ମ ନାହିଁ, ଗୋଟେ ଚ୍ୟାନେଲ୍ କରି ଛାଡ଼ିଦେବା, ଯାହା ହେଲା ହେବ, ନହେଲେ ନାହିଁ। ତେଣୁ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଆପଣମାନେ ଶୁଣିକି ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ବହୁତ ଜ୍ଞାନ ଅର୍ଜନ ହେବା ସାଙ୍ଗେ ସାଙ୍ଗେ ଆଉ ସେ କ'ଣ ମହାମାଇକି କହୁଛନ୍ତି, କାହିଁକି ଶିବ ଭସ୍ମ ଲେପନ କଲେ, ଏସବୁ ବିଷୟ ଆଲୋଚନା ପାଇଁ ମୁଁ ଆପଣମାନଙ୍କୁ ନେକ୍ସଟ ଅଧ୍ୟାୟ ପାଇଁ ସମୟ ମାଗି ନେଉଛି। ଏତିକି ରହିଲେ ଆଜ୍ଞା, କୋଟି କୋଟି ନମସ୍କାର।